ନମସ୍କାର। ଆସନ୍ତା 9 ତାରିଖରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହେବ ଚାରିଟିକିଆ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଦୃଷ୍ଟିରୁ ଦୁଇ ଦେଶ ପାଇଁ ଏହି ସିରିଜ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭାରତରେ ମ୍ୟାଚ୍ ଖେଳାଯିବାକୁ ଥିବାରୁ ସ୍ପିନରଙ୍କୁ ପିଚ୍ ସୁହାଇବ। ଏପରି ସ୍ଥିତିରେ ରବିଚନ୍ଦ୍ରନ ଅଶ୍ୱିନୀ ଅଷ୍ଟ୍ରେଲିଆ ପାଇଁ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିବାର ଆଶଙ୍କା ରହିଛି। ଅଶ୍ୱିନୀଙ୍କ ଦକ୍ଷତା ମଧ୍ୟ ଅଷ୍ଟ୍ରେଲିଆ ବେଶ୍ ଭଲ ଭାବେ ଜାଣିଛି। ଖାସ୍ ଏହି କାରଣ ପାଇଁ ଅଶ୍ୱିନୀଙ୍କ ଭଳି ବୋଲିଂ କରୁଥିବା ଜଣେ 21 ବର୍ଷୀୟ ବୋଲରଙ୍କୁ ଭଡ଼ାରେ ଆଣିଛି ଅଷ୍ଟ୍ରେଲିଆ। ପୂର୍ବରୁ ଅଶ୍ୱିନୀ ଅନେକ ଥର ଷ୍ଟିଭ୍ ସ୍ମିଥଙ୍କୁ ଆଉଟ୍ କରିଛନ୍ତି। ତେଣୁ ଭଡ଼ାରେ ଆସିଥିବା ଡୁପ୍ଲିକେଟ୍ ଅଶ୍ୱିନୀ ଅଧିକ ବୋଲିଂ ସ୍ମିଥଙ୍କୁ କରୁଛନ୍ତି। ଅଶ୍ୱିନୀଙ୍କ ଭଳି ବୋଲିଂ କରୁଥିବା ଯୁବ କ୍ରିକେଟର ଜଣକ ହେଲେ ମହେଶ ପିଥଇଆ। ଅଷ୍ଟ୍ରେଲିଆ ଟିମ୍ ଏବେ କର୍ଣ୍ଣାଟକର ଅଲୁରରେ ଗୁପ୍ତ ଟ୍ରେନିଂ ସେସନ୍ସ ଓ ନେଟ୍ ପ୍ରାକ୍ଟିସ୍ କରୁଥିବା ବେଳେ ମହେଶଙ୍କୁ ବରୋଦାରୁ ସେଠାକୁ ବିମାନ ଯୋଗେ ଭଡ଼ାରେ ନେଇଛି ଅଷ୍ଟ୍ରେଲିଆ। ମହେଶ ଗତ ଡିସେମ୍ବରରେ ବରୋଦା ପାଇଁ ଘରୋଇ କ୍ରିକେଟରେ ଡେବ୍ୟୁ କରିଛନ୍ତି। ଅଶ୍ୱିନୀଙ୍କୁ ନିଜର ମାର୍ଗଦର୍ଶନ ମାନୁଥିବା ମହେଶ ଏକଦା ବୁଲି ବୁଲି ଚା ବିକୁଥିଲେ। ହେଲେ ଏବେ ତାଙ୍କ ଭାଗ୍ୟ ବଦଳି ଯାଇଛି। ଅଷ୍ଟ୍ରେଲିଆ ନେଟ୍ସରେ ସେ ବୋଲିଂ କରି ଏବେ ଚର୍ଚ୍ଚାରେ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।